ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଲକ୍ଷ୍ମୀଧର ଜେନାଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଚଷମା। ଅଫିସ ବାହାରିବା ବେଳକୁ ହାତରେ ଧରାଇ ଦେଇ 3 ନମ୍ବର ଚଷମାକୁ ନେଇ ସିଧା ସିଧା ଶୁଣାଇଦେଲେ ଘରମଣି, ଏଥର ଆଉ ଚଷମା ଖୋଳ ଦିଆଯିବନି, ପିନ୍ଧିକି ଯିବ ଆଉ ଧରିକି ଆସିବ। ଖୋଳ ଦେଲେ ହଜେଇ ଦଉଛ। ଘରେ 2ଟା ଚଷମା ଥୁଆ ହେଇଛି, ପିନ୍ଧା ହଉନି, ଏଇଟା 3 ନମ୍ବର। ସତ କଥା ବି। ହଉ କହି ଅଫିସ ବାହାରିଲି। ଗାଡ଼ିରେ ବସୁ ବସୁ ଡ୍ରାଇଭର ପଦିଆ କହିଲା, ସାର୍ ଏ ଚଷମାଟା କେମିତିକା, କ'ଣ ଚାଳିଶିଆ? ସାର୍ ମୋର ବି ବିନା ଚଷମାରେ ରାତିରେ ଗାଡ଼ି ଚଳେଇ ହଉନି। ପଦିଆ ବି ସମବୟସ୍କ ମୋ ସହ, ମୋଠାରୁ ଟିକେ ଆଗରୁ ବାହା ହେଇଛି। ସେଇଥିପାଇଁ ତା ପୁଅ ଯୁକ୍ତ 2 ବିଜ୍ଞାନ ପଢ଼ୁଛି ଆଉ ମୋ ବଡ଼ ଝିଅ ନବମ। ମ୍ୟାଟ୍ରିକ୍ ପାସ୍ କରିଛି ପଦିଆ। ପରେ ପରେ ଘର ଛାଡ଼ିଛି ଗୁଜୁରାଣ ମେଣ୍ଟେଇବା ପାଇଁ। ପ୍ରଥମେ ଟ୍ରକ୍ ହେଲ୍ପର ଆଉ ଏବେ ଡ୍ରାଇଭିଂ କରୁଛି ଅଫିସ ଗାଡ଼ିଟେ। ଧାର ଉଧାର କରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କରିଛି। ଘୋଡ଼ା ଛଅକୁ ଦାନା ନ, ତାରି ଭିତରେ ପେଟକୁ ମାରି ପିଲାକୁ ମଣିଷ କରିବ ବୋଲି ଅଣ୍ଟା ଭିଡ଼ିଛି। ପଦିଆ କହିଲା, ସାର୍ ମ୍ୟାଡ଼ାମକୁ ଭୁଲ ବୁଝନ୍ତୁନି, ଆପଣ ଚଷମା ପାଣି ବୋତଲ ଅନେକ ଥର ହଜେଇଛନ୍ତି, ସେଇଥିପାଇଁ ସେ ଏମିତି କହିଲେ। ଆପଣଙ୍କ ଆଖି ଚଷମା ପିନ୍ଧା ଚାହୁଁଛି, ହେଲେ ଆପଣ ଅବହେଳା କରୁଛନ୍ତି। ଦିନକୁ ଦିନ ଆଖିର ପାୱାର ବଢ଼ୁଛି ସାର୍, ସହଜେ ଡାଇବେଟିସ୍ ରୋଗୀ, ଟିକେ ସତର୍କ ହୁଅନ୍ତୁ। ପଦିଆ କଥା ଆଉ ଘରମଣିର ତାଗିଦ ମୋତେ ଦୁଇଥର ଭାବିବାକୁ ବାଧ୍ୟ କଲା। ସତରେ ତ ମୁଁ ନିଜକୁ ଅଣଦେଖା କରୁଛି। ଖୁସିରେ ଖୁସିରେ ଚଷମା କିଣା ହେଉଛି ଆଉ ପିନ୍ଧିବାର ନାଁ ଗନ୍ଧ ନାହିଁ। ଦିନକୁ ଦିନ ଆଖିର ପରିସ୍ଥିତି ବି ବିଗୁଡ଼ୁଛି। ମିଟିଂରେ ପ୍ରୋଜେକ୍ଟର ସ୍କ୍ରିନ୍ର ଲେଖା ତ ଦିଶୁନଥିଲା, ରାସ୍ତାରେ ଗଲେ ଦୂର ଜିନିଷ ବି ଝାପ୍ସା ଦିଶୁଥିଲା, ହେଲେ ଏବେ ପାଖ ଜିନିଷ ବି ଦିଶୁନି ଠିକ୍ ଭାବରେ। ବଡ଼ ଝିଅ ମାମୁନର ଆଖି ରୁଟିନ୍ ଚେକଅପ୍ ପାଇଁ ଯିବାକୁ କହିବାରୁ ଗଲି। ତାର ଠିକ୍ ଥିଲା, ମୋର ବି ଚେକଅପ୍ କଲି। ଡାକ୍ତର କହିଲେ ଚଷମା ପିନ୍ଧିବାକୁ ପଡ଼ିବ, ନିୟମିତ ନ ପିନ୍ଧିଲେ ବିଗିଡ଼ିଯିବ। ଗୋଟେ ବଡ଼ ଦୋକାନକୁ ଯିବାକୁ କହିଲା ଝିଅ। ତାର ଗୋଟେ ନୂଆ ଚଷମା ହେଲା ଆଉ ମୋର ବି। ପ୍ରଥମ କରି ପ୍ରୋଗ୍ରେସିଭ୍ ଆଉ ଅନେକ ପ୍ରୋଟେକ୍ସନ୍ ଥିବା ଚଷମା ବିଷୟରେ ଜାଣିବାକୁ ପାଇଲି। ଦୋକାନୀ କହିଲେ, ସାର୍ କିଛି ଦିନ ଅବଶ୍ୟ ଅଡ଼ୁଆ ଲାଗିବ, ତାପରେ ପିନ୍ଧିଲେ ଠିକ୍ ହେଇଯିବ। ଗାଡ଼ି ଚଳେଇଲା ବେଳେ ଟିକେ ଧୀରେ ଚଳେଇବେ, ପ୍ରୋଗ୍ରେସିଭ୍ ଚଷମା ତ ଖାଲ ଢିପ ଜାଣିବାରେ ଟିକେ ସମସ୍ୟା ରହିବ, ଅଭ୍ୟାସ ହେଇଗଲେ ଆପଣଙ୍କୁ ଠିକ୍ଠାକ୍ ଲାଗିବ। ବୟସ 43 ପାର, 40 ତ ହେଲାଣି, କେତେ ଆଉ ବାହାରେଇବି, ପିନ୍ଧିବି ନିଶ୍ଚୟ, ମନକୁ ବୁଝେଇ ନେଲି। ଦୁଇଟି ଚଷମା ଅଫରରେ କିଣିଲୁ। ମୋଟ ଦାମ 14,000ରୁ 9,800 ଦେବାକୁ ପଡ଼ିଲା। ସେଥିପାଇଁ ଘରଣୀଙ୍କର ତାଗିଦ ଥିଲା, ଘରେ ପଡ଼ିଛି ପୁଣି କିଣା ହେଉଛି। ମନକୁ ବୁଝେଇଦେଲି ଫେସବୁକ୍ର ଏକ ଶିକ୍ଷାରୁ, ପ୍ରେମିକା ଆଉ ଘରଣୀ ଭିତରେ ଫରକ କ'ଣ। ପ୍ରେମିକା ପଇସା ଉଡ଼ାଏ, ଘରଣୀ ଘର କରଣାରେ ମନ ଦିଏ। ପ୍ରେମିକା ଉପଭୋଗ କରେ ଆଉ ଘରଣୀ ବିନିଯୋଗ କରେ। ଗାଡ଼ିରେ ବସୁ ବସୁ ଚଷମା ଖୋଲା ହେଲା। ଆଖିରେ ଲଗେଇ ଟିକେ ଗାଡ଼ିର ଆଇନାରେ ପରଖି ନିଆଗଲା। ପଦିଆ କହିଲା, ସାର୍ ଆପଣ ଯୁବକରୁ କିଶୋର ପାଲଟି ଗଲେ। ପଦିଆର ଆଖି ବି ଚାଳିଶିଆ ଧରିଛି। ପୁରୁଣା ଚଷମା ଆଦୌ ବ୍ୟବହାର ହୋଇନଥାଏ। ପଦିଆ ହାତରେ ଧରି ପରଖି ନେଲା ନିଜ ଆଖିରେ। ସାର୍ ଭଲ ଦିଶୁଛି ମୋ ଆଖିକୁ, ଏଇଟା ମୁଁ ନେବି, ମୋର ଚାଳିଶିଆ କାମରେ ଆସିବ। ମୁଁ ମନା କଲି, ଆରେ ପଦିଆ ଏଇଟା ଆଖିର କଥା, ପ୍ରଥମେ ଟେଷ୍ଟ କରିବୁ, ପରେ ସେଇ ଅନୁସାରେ ଚଷମା ତିଆରି ହେବ। ତୋର ଆଖିର ପାୱାର ଚଷମା ସାଙ୍ଗରେ ନ ମିଶିଲେ ଆଖି ବେଶୀ ଖରାପ ହେବ, ମୁଣ୍ଡ ବି ବୁଲେଇବ। କିନ୍ତୁ ବୁଝିଲାନି ପଦିଆ। କହିଲା, ସାର୍ ଏଇଟା ପିନ୍ଧିଲେ ମୋ ଆଖିକୁ ଭଲ ଦେଖାଯାଉଛି। ଜିଦ୍ କଲା ନେବାକୁ। ମନେ ମନେ ଭାବୁଥିଲି ତାର ଅସହାୟତାକୁ। ଅଳ୍ପ ରୋଜଗାରକୁ ପିଲାଙ୍କ ଦାୟିତ୍ୱ। କେତେଥର କହିଛି, ସାର୍ ବଡ଼ ପୁଅକୁ ଟିକେ ରାସ୍ତା ଦେଖେଇବେ, ପେଟରୁ କାଟି ଦୁଇ ପ୍ରାଣୀ ଦୁଇ ପୁଅଙ୍କୁ ମଣିଷ କରିଛୁ। ସାନ ପ୍ରଥମ ଶ୍ରେଣୀରେ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, ନିଶ୍ଚିତ ଶିକ୍ଷା ଯୋଜନାରେ ଆବେଦନ କଲା ପରେ ହେଲାନି, ଶେଷରେ ତାକୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବାକୁ ପଡ଼ିଲା। କଷ୍ଟ ହେଉ ପଛେ ସରକାରୀ ବିଦ୍ୟାଳୟରେ କେଉଁଠି ପଢ଼ା ହେଉଛି ଯେ। ରୋଜଗାରର 80 ଭାଗରୁ ଅଧିକ ଦୁଇ ପୁଅଙ୍କ ବାବଦରେ ଯାଉଛି, ଆଉ ପଖାଳ ତୋରାଣୀରେ ସଂସାର ଚାଲିଛି। ଦେହପା କଥା ହେଲେ କଥା ସରିଲା। ନିଜ କଥା ଛାଡ଼ନ୍ତୁ ସାର୍, ପିଲାଙ୍କ ଦେହପା ହେଲେ ତ ଡାକ୍ତର ଦେଖାଇବାକୁ ପଡ଼ିବ। ଆଜିକାଲି ପଦିଆର ମୁଣ୍ଡ ଭିତରେ ତାତି ଉଠୁଛି, ମୁଣ୍ଡ ବି ବୁଲଉଛି। ସରକାରୀ ଡାକ୍ତର ହିଁ ଭରସା। ହେଲେ କଷ୍ଟକୁ ଦେହରେ ମାରି ଚାଲିଛି ପଦିଆ। ଅନେକ ଥର କହିଛି ଡାକ୍ତର ଦେଖାଇବାକୁ, ଥରେ ଦିଥର ଗଲାଣି, ଟିକେ ଭଲ ହେଇଗଲେ କୁହେ ଚଳିବ, ଆଉ କେତେ ଦିନ ଯେ ପିଲାଟା ଲାଗିଗଲେ ଆଉ ସବୁ ଠିକ୍ ହେଇଯିବ। ପୁଅର ଇଚ୍ଛା ସଫ୍ଟୱେର୍ ପାଠ ପଢ଼ିବ ଯୁକ୍ତ 2 ପରେ।
ଆମ ଘରକୁ ଗଲେ ପଦିଆ ମୋ ପୁତୁରା ସହ ଏ ବିଷୟରେ କଥା ହୁଏ। କେଉଁ ବିଷୟରେ ପାଠ ପଢ଼ିଲେ ସଫ୍ଟୱେୟାର ଚାକିରି ମିଳିବ। ଯେହେତୁ ପୁତୁରା ଏକ ବଡ଼ IT କମ୍ପାନୀରେ ଚାକିରି କରେ, ସେ ବିଷୟରେ ତାଠୁ ବୁଝେ ପଦିଆ। ଆଖିଏ ତାର ଆଖିଏ ସ୍ୱପ୍ନ। ଅଧାରୁ ପାଠ ଛାଡ଼ି ଗାଡ଼ି ଚକା ଧୋଉଥିବା ମଣିଷଟା ଆଗାମୀ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖି ଡରିଯାଏ। ମା ଭଟ୍ଟାରିକାଙ୍କ ପାଖରେ ମୁଣ୍ଡିଆ ମାରି ଆଗକୁ ଯିବାର ସାହସ ନିଏ। ବେଳେବେଳେ ଥମ୍ ହୋଇ ବସି ପଡ଼େ ପଦିଆ। କୁହେ, ସାର୍, ପୁଅଟା ଚଗଲା ହେଉଛି, ବାଟ ହୁଡ଼ିଯିବନି ତ? ଚପଳ ବୟସ, ପାଦ ଖସିଯିବାର ଅନେକ ସମ୍ଭାବନା। ମୁଁ କିନ୍ତୁ ତାକୁ ଧୈର୍ଯ୍ୟ ଦିଏ। ଆରେ ପଦିଆ, ଏମିତି ହୁଏ ଜୀବନରେ। ଏଥର ଦଶହରା ଅଫରରେ 500 ଟଙ୍କାରେ 4ଟା ସାର୍ଟ କିଣିଛି ପଦିଆ। ଯେଉଁଠି ଗୋଟିଏ ସାର୍ଟର ସିଲେଇ ମଜୁରୀ 500 ଟଙ୍କା, ସେଇଠି 4ଟି ସାର୍ଟର ଗୁଣବତ୍ତାକୁ କେମିତି ତଉଲିବା ଯେ? ପଦିଆର କାହାଣୀ ଏଉଠୁ ଅନୁମାନ କରିହେବ। ମନା କରିପାରିଲିନି, ଚଷମା ଦେଲି, ପିନ୍ଧୁ ପଦିଆ। ଏଇଥିପାଇଁ ଯେ ଆମ ଗାଁରେ ଅନେକ ଲୋକ ବିନା ପରୀକ୍ଷାରେ ଚାଳିଶା ଚଷମା ପିନ୍ଧୁଛନ୍ତି, ଆଉ ଯଦି ଏଇଟା ପଦିଆ ପିନ୍ଧେ ତେବେ ଚଳିବ। ଭୟ ବି ଥାଏ ଯଦି ରାତିରେ ବିନା ଚଷମାରେ ପଦିଆର ଆଖି ସାମ୍ନାରେ ଗାଡ଼ିର ଆଲୁଅ ତରାସରେ ଜଳକା ପଶିଯାଉଛି, ଆଉ ନିଜେ ପଇସା ଅଭାବରେ ସଠିକ୍ ଚଷମାଟିଏ ବନେଇ ପାରୁନି, ଆଉ ଏଥିଯୋଗୁଁ ଦୁର୍ଘଟଣାର ସମ୍ଭାବନା ବି ରହୁଛି, ତେବେ ଏହି ଚଷମା ତା ପାଇଁ ଜରୁରୀ ନିଶ୍ଚୟ। ହଉ ନଉ ସେ, ଆଉ ବାକି ରହିଲା ପିନ୍ଧିଲା ପରେ ଯଦି ଅସହଜ ଲାଗେ ତାହେଲେ ଦେଖିବା। ସେଇଆ ହେଲା। ପଦିଆ କାହାଣୀ ଭିତରେ ତା ପୁଅକୁ ନେଇ ମୋ ପିଲାଦିନ କଥା ଆସିଯାଉଥିଲା। କେମିତି ଗାଁରେ ନିଜେ ସଂଘର୍ଷ କରି ଆଇଟିଆଇରୁ ଏମ୍ଟେକ୍ ପରେ ଏମ୍ବିଏ, ଡକ୍ଟରେଟ୍ ସବୁ ଭିତରେ ପ୍ରତ୍ୟେକ ସମୟର କାନଭାସର ଚିତ୍ର ଗୋଟି ଗୋଟି କରି ଆଙ୍କି ହେଇଯାଉଛି ମାନସପଟରେ। ଆଜିର ଭୁବନେଶ୍ୱର ରହଣି, ବିଦ୍ୟୁତ ବିଭାଗରେ ଅଫିସର, ଗାଁରେ ହନୁମାନ ମନ୍ଦିର, ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲ ନିର୍ମାଣ ସବୁ ଗୋଟି ଗୋଟି ମନେ ପକାଇଦେଲା ଏ ଚଷମା। ଇଚ୍ଛା ଶକ୍ତିର ଜୟ ଆଉ ଘରଣୀଙ୍କର ଚଷମା ପିନ୍ଧା ତାଗିଦ ସବୁ ମୋ ପାଇଁ ଗୋଟିଏ ଗୋଟିଏ ଶିକ୍ଷା। ସତରେ ଗାଁର ବାବୁ ଆଉ ଆଜିର ସହରୀ ବାବୁ ଭିତରେ ଅନେକ ରାସ୍ତା ଅତିକ୍ରମ ହୋଇସାରିଛି। ଚଷମା ଆଖି ଆଗରେ ଅତୀତକୁ ପୁଣି ଦେଖିପାରିବାର ଗୋଟେ ନୂଆ ପରିସ୍ଥିତି ତିଆରି କରିଦେଲା। ଭାବୁଥିଲି ମୋ ପିଲାବେଳର ଅତୀତକୁ, ମୋ ପରିବାରର ଆକାଂକ୍ଷା ଆଉ ପଦିଆ ଆଖିର ସ୍ୱପ୍ନ ଭିତରେ କିଛି ବି ଫରକ ନାହିଁ। ଖାଲି ସଂକଳ୍ପ ଆଉ ବାସ୍ତବତା ଭିତରେ ଦରକାର ନିଷ୍ଠା ଆଉ ଇଚ୍ଛା ଶକ୍ତି। ପଦିଆକୁ ଭରସା ଦେଇ ଭାବୁଥିଲି, ନା ମୁଁ ପିନ୍ଧିବି ଚଷମା ଏଥର, ଆଉ ଖୋଜିବି ବର୍ତ୍ତମାନକୁ ଅତୀତ ସାଥିରେ କିଛି ନୂଆ ସମ୍ଭାବନା ଚଷମା ଫାଙ୍କରୁ। ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ପୂର୍ବ କାହାଣୀଗୁଡ଼ିକ ଭଳି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ଆଉ ହଁ, ଯଦି ଗାଳ୍ପିକଙ୍କୁ କିଛି କହିବାର ଥାଏ ତାହେଲେ ମଧ୍ୟ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।